ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, ସେଇଟା ହେଉଛି ଏ ଚଣା, ଧଳା ଚଣା। ଆଜି ଗୋଟେ ରେସିପି ପ୍ରସ୍ତୁତ କରୁଛି, ସେଇଟା ହେଉଛି ଧଳା ଚଣା ବା କାବୁଲି ଚଣାର ରେସିପି। ଫ୍ରେଣ୍ଡସ୍, ଏ କାବୁଲି ଚଣା ବା ଧଳା ଚଣା ବହୁତ ମାନେ ହେଲ୍ଥ ବେନିଫିଟ୍ ଅଛି। ଗୋଟେ ଗୁଡ୍ ସୋର୍ସ ଅଫ୍ ମିନେରାଲ ଆଧିରେ ଅଛି। କ'ଣ କ'ଣ ନା ମ୍ୟାଗ୍ନେସିୟମ୍, ଜିଙ୍କ, ଆଇରନ୍, କପର ଆଉ ବିଭିନ୍ନ ଭିଟାମିନ୍ସ ମିଶିକି ରହିଥାଏ ଏଇଟା, ଯାହାକି ଆମ ବଡ଼ିକୁ ଏନର୍ଜି ଦେଇଥାଏ ଆଣ୍ଡ ଆମର ବ୍ଲଡ଼ ସୁଗାରକୁ ମ୍ୟାନେଜ୍ କରିଥାଏ ଠିକ୍ସେ। ତାପରେ ଆମର ହାର୍ଟ ହେଲ୍ଥକୁ ମୁଁ ମଧ୍ୟ ଇଏ ଖାଇବା ଦ୍ୱାରା ହେଲ୍ପ ମିଳିଥାଏ, ୱେଟ୍ ଲସ୍ରେ ହେଲ୍ପ କରେ ଆଉ ଆମକୁ ଡାଇଜେଷ୍ଟିଭ୍ ସିଷ୍ଟମଟା ଠିକ୍ ରଖିଥାଏ ଆଉ ପ୍ରିଭେଣ୍ଟ କ୍ୟାନ୍ସର, ଏଇଟା କ୍ୟାନ୍ସରର ବି ପ୍ରିଭେଣ୍ଟ କରିଥାଏ। ତାପରେ ଆଣ୍ଟି ଏଜିଂ ପ୍ରପର୍ଟି ମଧ୍ୟ ଆଧିରେ ଅଛି। ତାପରେ ଆକୁ ଆମେ କାବୁଲି ଚଣା ବା ଚିକ୍ ପିଆଜ କହୁ। ତାପରେ ଏଇ ଯେଉଁ ଆମେ ଧଳା ଚଣାଟା ବହୁତ ଓଲ୍ଡ, ମାନେ ପୁରୁଣାରୁ ଆମେ ଏଇ ଚଣା ତରକାରୀ ବା ରେସିପି ପ୍ରସ୍ତୁତ କରୁଛୁ ଆଉ ଖାଇ ଆସୁଛୁ, କାହିଁକି ନା ଆଧିରେ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ ଅଛି। ଆଜି ଏଇ ଚଣାରେ ମୁଁ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବି ଆଉ ସେଇଟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଦେଖିନେବା ଚଣା ମସଲା ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ମୁଁ 200 ଗ୍ରାମ ଚଣାକୁ 4 ଘଣ୍ଟା ବତୁରେଇ ଦେଇଥିଲି। ବତୁରେଇଲା ପରେ ଏଇଭଳି ହେଇଯାଇଛି ଫୁଲିକିରି। ତାପରେ ଗୋଟେ ବଡ଼ ଟମାଟୋ ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ରଖିଛି, ତ ପିଆଜ ଗୋଟେ କାଟିକି ରଖିଛି, ପିଆଜ ଗୋଟେ ବଡ଼ କାଟିକି ରଖିଛି। ମସଲାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, କାଜୁ ରଖିଛି, ଡାଲଚିନି, ତେଜପତ୍ର, ଗୁଜୁରାତି କିଛି ରଖିଛି, ଧନିଆ ପତ୍ର। ସୋରିଷ ତେଲରେ ପ୍ରସ୍ତୁତ କରିବି, ସେ ଲାଗି ସୋରିଷ ତେଲ। ଚଣା ମସଲା ପ୍ରସ୍ତୁତ କରିଥିଲି, ଚଣା ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ଏଇଭଳି ମୁଁ ରଖିଛି। ଏଇଥିରେ ପ୍ରସ୍ତୁତ କରିବା ଚଣା ମସଲାଟା ରେସିପିଟା। ପ୍ରଥମତଃ ଆମେ ଚଣାଟାକୁ ଟିକେ ସିଝେଇ ଦେବା। ଗୋଟେ ହୁଇସିଲ୍ ଦେବା ଯାଏଁ ଆମେ ପ୍ରେସରରେ ଆକୁ ସିଝେଇ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ରେସର କୁକରରେ ବସେଇ ଦେଇଛି ଆଉ ତା ଦେହରେ 2 କପ୍ ପାଣି ଦେଇଛି। ଏ ଚଣାକୁ ଦେଖିକି ଆମେ ପାଣି ଦେବା। ପାଣିଟା ଉଷୁମ ହେଇଗଲାଣି, ଗରମ ଆସିଲାଣି। ମୁଁ ତା ଦେହରେ ସବୁ ଚଣା ଦେଇଦେବି ଆଉ ଲିଡ଼୍ଟା ଦେଇଦେବି। ଏବେ ଫ୍ରେଣ୍ଡସ୍, ଆକୁ ଗୋଟେ ହୁଇସିଲ୍ ଦେବା ଯାଏଁ ଆମେ ଛାଡ଼ିବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟେ ହୁଇସିଲ୍ ଦେବା ପରେ ଆମେ ବନ୍ଦ କରିବା। ଏବେ ଫ୍ରେଣ୍ଡସ୍, ଆମର ପ୍ରେସର କୁକର ହୁଇସିଲ୍ଟା ଦେଇଦେଲାଣି। ମୁଁ ବର୍ତ୍ତମାନ ବନ୍ଦ କରିଦେବି। ଏଇଟା ଥଣ୍ଡା ହେଲେ ଆମେ ଆର ଲିଡ଼୍ଟା କାଢ଼ିବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ 2 ଚାମଚ ତେଲ ଦେଇ ଦେଇଛି। ତେଲଟା ଗରମ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବା। ତେଲ ଫ୍ରେଣ୍ଡସ୍ ଗରମ ହେଇଗଲାଣି। ବର୍ତ୍ତମାନ ଏ ଯେଉଁ ପିଆଜ ରଖିଥିଲେ ତାକୁ ଦେଇଦେଉଛି। କିଛି ରସୁଣ ବି ଦେଇଦେବା, ଅଦା ଦେଇଦେବା। ଏ ଗୋଟେ ମସଲା ପ୍ରସ୍ତୁତ କରିବା ପାଇଁ ଆକୁ ଭାଜିଦେବା ଟିକେ ଟିକେ। ମୁଁ ଟମାଟୋ ଦେଇଦେଉଛି। ତେଲରେ ଟିକେ ମିଶିଯିବ, ଭାଜି ହେଇଯିବ। ତାପରେ ଯେଉଁ କାଜୁ ରଖିଥିଲେ ସେ କାଜୁକୁ ବି ଦେଇଦେବା ଏଥିରେ। ଆକୁ ଟିକେ ଭାଜିଦେବା। ଅଧା ଭାଜି ହେଇଗଲା ପରେ ଆମେ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ଭାଜି ହେଇଗଲାଣି ପ୍ରାୟ, ମୁଁ ତାକୁ କାଢ଼ିଦେବି ଏବେ।
ଏବେ ଆକୁ ଥଣ୍ଡା କରିବାକୁ ଦେବା। ଆମେ ତ ଗରମ ଗ୍ରାଇଣ୍ଡିଙ୍ଗ କରିପାରିବାନି। ଆକୁ ଥଣ୍ଡା ହେଇସାରିଲା ପରେ ଆର ପେଷ୍ଟଟି ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ଏଇ ଆମର ମସଲାଟା ଯେଉଁ ପ୍ରିପେୟାର କରିଥିଲେ, ଭାଜିଥିଲେ, ସେଇଟା ଥଣ୍ଡା ହେଇଗଲାଣି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଧିରେ ଟିକେ ପାଣି ଦେଇଦେବା, ଗୋଟେ ଚାମଚ ପାଣି ଦେବା। ଏବେ ଫ୍ରେଣ୍ଡସ୍, ସୁନ୍ଦର ପେଷ୍ଟଟି ପ୍ରସ୍ତୁତ ହେଇଗଲା। ଆମର ଚଣା ମସଲା ପ୍ରସ୍ତୁତ କରିବା ପାଇଁ ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଅଲଗା ପ୍ରୋସେସିଂ କରି। ଏବେ ଆମର ଚଣା ତ ବହୁତ ବଢ଼ିଆ ସେ ସିଝି ଯାଇଛି। ଲିଡ୍ କାଢ଼ିବା ପରେ ସୁନ୍ଦର ସେ ସିଝି ଯାଇଛି। ମୁଁ କରେଇ ବସେଇ ଦେଉଛି। କରେଇରେ 2ରୁ 3 ଚାମଚ ତେଲ ଦେବା। ମିଡ଼ିୟମ୍ ଗ୍ୟାସଟା ରଖିଥିବା। ଫ୍ରେଣ୍ଡସ୍, ତେଲ ତାତିଲାଣି, ମୁଁ ତେଜପତ୍ର ପକାଇ ଦେଉଛି। ଡାଲଚିନିଟା ଦେଇଦେବା। ଗୁଜୁରାତିଟା ଟିକେ ଗୋଟା ନ ପକେଇ ଟିକେ ଏଇଭଳି ପକେଇବା। ତେଲ ତାତିଗଲାଣି। ବର୍ତ୍ତମାନ ଆମର ଯେଉଁ ମସଲାଟା ଥିଲା, ପେଷ୍ଟଟା, ସେଇଟା ଦେଖୁଥିବେ, ମୁଁ ଏଇଟା ଦେଇଦେଉଛି। ଆକୁ ଏ ତେଲରେ ଭାଜିବାକୁ ଟିକେ ଦେବା, ଯେମିତି ଭାଜିଯିବ ମସଲାଟା। ବର୍ତ୍ତମାନ ମୁଁ ଆଧିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ଦେବା ଟେଷ୍ଟ ଅନୁସାରେ, ଆମର ଯେତିକି ଦରକାର ଲୁଣ ଦେବା। ରେଡ୍ ଚିଲି ପାଉଡ଼ର ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ମସଲାକୁ ଭାଜିବା ଟିକେ। ଏବେ ଫ୍ରେଣ୍ଡସ୍, ଆମର ମସଲାଟି ତେଲ ଛାଡ଼ିଲାଣି, ହେଇ ଆସିଲାଣି। ତା ଦେହରେ ପାଣି ଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଆମର ଗ୍ରେଭିଟା ଫୁଟିଲାଣି। ମୁଁ ଆଧିରେ ଆଡ଼୍ କରିଦେଉଛି ସବୁ ଯେତିକ ଆମର ଚଣାଟା ଆଡ଼୍ କରିଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି ଆଧିରେ। ଲଙ୍କା ଦୁଇଟା ଦେଇଦେଉଛି। ମସଲା ଗୁଣ୍ଡଟା ପକାଇଦେବା। ଦେଖୁଥିବେ, ଆଉ ଟିକିଏ ପରେ, ଆଉ 2 ମିନିଟରେ ଏଇଟା ପ୍ରସ୍ତୁତ ହେଇଯିବ। ବହୁତ ସୁନ୍ଦର ରେସିପିଟି।
ଫ୍ରେଣ୍ଡସ୍, ଆମର ଚଣା ମସଲା ରେସିପିଟି ପ୍ରସ୍ତୁତ ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର ଆର ଷ୍ଟ୍ରକ୍ଚରଟା ଆସିଛି ଆଉ କେତେ ଭଲ ଲାଗୁ, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ଆର ଷ୍ଟ୍ରକ୍ଚରଟା ବି ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ମୁଁ ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଚଣା ମସଲା। ଆର ଗ୍ରେଭିଟା ବହୁତ ବଢ଼ିଆ ଦିଶୁଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆମେ ତାକୁ ଭାତରେ ଖାଇପାରିବା, ରୁଟିରେ, ଚପାତିରେ, ପୁରୀରେ ଖାଇବାକୁ ବହୁତ ଭଲ ଲାଗେ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ମୋର ଚଣା ମସଲା ପ୍ରସ୍ତୁତ ହେଇଗଲା। ଆପଣ ତ ନିଶ୍ଚୟ ଭିଡ଼ିଓଟି ଦେଖିଥିବେ। ଭିଡ଼ିଓ ଦେଖୁଥିଲେ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର।